ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକର ଝାରମୁଣ୍ଡା ପଞ୍ଚାୟତରେ ରାଜୀବ ସେବା କେନ୍ଦ୍ରଠାରେ ଲୋଇସିଂହା ବ୍ଲକ ବାରିକ ସମାଜ ତରଫରୁ ନୁଆଁଖାଇ ଭେଟଘାଟ 2022 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମଟି ସଭାପତି ଜୟଦେବ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅନୁରାଧା ପ୍ରିୟଦର୍ଶିନୀ ବେହେରା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ପଶ୍ଚିମ ଓଡ଼ିଶା ପୂର୍ବତନ ଏବଂ ବଲାଙ୍ଗୀର ଜିଲ୍ଲା ସଭାପତି କଙ୍ଗୁଲୁ ବାରିକ, ସ୍ଥାନୀୟ ସରପଞ୍ଚ ବନିତା ମେହେର, ପଶ୍ଚିମ ଓଡ଼ିଶାର ପୂର୍ବତନ ସାଧାରଣ ସମ୍ପାଦକ ବୃନ୍ଦାବନ ବାରିକ, ଜିଲ୍ଲା ଉପସଭାପତି ନବୀନ ପଶାୟତ, ସେଲୁନ ସଂଘ ସଭାପତି ଶିଶିର ବାରିକ, ବ୍ଲକ ସଭାପତି କିଶୋର ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ସମାଜ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବରଗଡ଼ ଜିଲ୍ଲା ଟ୍ୱିଟର ଗାର୍ଲ ଦୀପା ବାରିକ, ଅନେକ ଥର ରକ୍ତ ଦେଇ ଚର୍ଚ୍ଚାରେ ଥିବା ରକ୍ତଦାତା ମିଳନ କୁମାର ବାରିକ, ହେମସାଗର ବାରିକ, ପଞ୍ଚାନନ ପଶାୟତ ଅଧିକାରୀ ବାରିକ, ଗୌରବ ବାରିକ ସହିତ ସମାଜର 9 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଆଜି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲି ଆସୁଛେ ଅନେକ ବର୍ଷ ଧରିକିରି, ଆଉ ଆଗକେ ଭବିଷ୍ୟତରେ ବି ଆମେ କର୍ମୁ। ଇତାର ଦ୍ୱାରା ଆମର ଭାଇଚାରା ସୃଷ୍ଟି ହଉଛେ। ଅନେକ ଜିଲ୍ଲାରୁ ଆସିକିରି ଆମର ବାରିକ ଭାଇମାନେ ଆସୁଛନ୍, ଆମର ଭିତରେ ଆଦାନ ପ୍ରଦାନ ଚାଲିଛେ ଗୋଟେ ଭାବର। ତେଣୁକରି ଏଇ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ରୂପେ ଜାରି ରଖିବୁ ବୋଲି ଆଶା କରୁଛୁଁ। ଆଉ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର ଜାତିର ଅନେକ ଝିଅ ଏବଂ ପୁଅ ଏ ବର୍ଷ ଯେନ୍ମାନେ ମେଟ୍ରିକରେ ପାସ୍ କରିଛନ୍, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁଁ। ତାର ସାଙ୍ଗେ ସାଙ୍ଗେ ଆମର ଜାତି ଭାଇର ମାନଙ୍କୁ ବି ଆମେ ସମ୍ବର୍ଦ୍ଧିତ କରିଛୁଁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଆଉ ଭବିଷ୍ୟତରେ ଏଇ ପ୍ରକାର ଜାରି ରହିବା, ଯେନ୍ଟାକି ଆମର ଆଗାମୀ ଦିନରେ ଆମର ଏଇ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମମାନଙ୍କୁ ଅନେକ ଭାଇମାନଙ୍କୁ ଆମେ ଯେନ୍ମାନେ ଆମର ସମାଜର ଭଲ କାମ କରିବେ, ଭଲ କଳାକାର, ଭଲ ଶିକ୍ଷା ଉପରେ ଯେନ୍ମାନେ ତାଙ୍କର ଇଟା ଆସବା, ସେମାନଙ୍କୁ ଆମେ ନିଶ୍ଚିତ ରୂପେ ସମ୍ବର୍ଦ୍ଧିତ କରିବୁ ବୋଲି ଆଶା କରୁଛୁ।
ଦୀର୍ଘ କରୋନା ଟାଇମ୍ରେ ଆମର ନୁଆଁଖାଇ ଭେଟଘାଟଟା ବନ୍ଦ ହେଇଯାଇଥିଲା, ପୁଣି ଏଥର ନୂଆ ହେଇକରି ଷ୍ଟାର୍ଟ ହେଇଛେ। ଆରୁ ଆମର ମୁଖ୍ୟ ଜିନିଷ ହେଲା ଆମର ଯେନ୍ ଛୁଆମାନେ ଅଛନ୍ ତାହାଙ୍କୁ ଆମେ ପଢ଼ାବାରଟା, ସ୍ୱାସ୍ଥ୍ୟ ଶିକ୍ଷା ଉପରେ ବିଶେଷ କରି ଆମର ନୁଆଁଖାଇ ଭେଟଘାଟରେ ଆମେ ତାହାକୁ ସବୁ ପ୍ରକାର ଆକାରରେ ବୁଝେଇଛୁ। ଆର୍ ଛୁଆମାନେ ସେଥିରେ କିଛି ଶିଖିକରି ଯେନ୍ ଆମର ମୁଖ୍ୟ ଆଜ୍ଞାମାନେ ଆସିଥିଲେ ସେମାନେ ବି ସବୁ ପ୍ରକାର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ କହିଛନ୍। ଆର୍ ସେଥିର୍ଲାଗି ଆମେ ପ୍ରତ୍ୟେକ ଲୋକର ପାଖକେ ଆର୍ ପ୍ରତ୍ୟେକ ଯେନ୍ ଆସିଥିଲେ ଆମର ରକ୍ତଦାନ କରୁଥିଲେ ମିଲନ ବାବୁ, ଜଣେ ଟ୍ୟୁଟ୍ ଗାର୍ଲ ଥିଲେ, ସେମାନଙ୍କୁ ବି ଆମେ ସମ୍ମାନିତ କରୁଛୁ, ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ବି ଆମେ ସମ୍ମାନିତ କରୁଛୁ।
ଆଉ ଆଜି ନୁଆଁଖାଇ ପର୍ବ ଆମେ ଝାରମୁଣ୍ଡା ଗ୍ରାମ ପଞ୍ଚାୟତ ରାଜୀବ ଭବନଠାରେ ପାଳନ କଲୁ। ସମସ୍ତେ ଆମର ବାରିକ ସମାଜର ଭାଇ ଭଉଣୀ, ମା ବାପା, ବଡ଼ଜ୍ୟେଷ୍ଠ ଗୁରୁଜନମାନେ ସମସ୍ତେ ଆସିଥିଲେ। ଆଉ ଆଜି ନୁଆଁଖାଇ ଭେଟଘାଟ ପାଳନ କରିକି ବହୁତ ଉତ୍ସାହ ଆନନ୍ଦରେ କରୁଛୁ ଆଜ୍ଞା। ସେଥିର୍ଲାଗି ମୁଇଁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି।
ଆଗଲପୁରରୁ ସମ୍ପତ୍ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।